Mr. Natu Natkhat.
ନା, ଆଉ ହେବନି। ସାରା ରାଜ୍ୟରେ ଭାର ଆଉ ବୋହି ହେବନି। ଟିକେ ଟିଭି ଦେଖେ, କଣ ରାଜ୍ୟରେ ଏବେ ଚାଲିଛି। ଆରେ, ଏଠି ଏତେ ଲୋକ ଭିଡ଼ କାହିଁକି ହୋଇଛି?
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ଓହ, ତାହେଲେ ଗୋଟିଏ ରାଲି ହେଉଛି। ହଉ ହଉ, କର। ଆମ ଓଡ଼ିଶାରେ ଏମିତି ଡେଲି ଡେଲି କେତେ ରାଲି ହେଉଛି, ଏଇଟା କଣ ନୂଆ କଥା କି?
ବାତିଲ କର, ବାତିଲ କର, ବାତିଲ କର, ଯୁକ୍ତ ଏକ୍ଜାମ ବାତିଲ କର।
ଆରେ, ଏ କଥା ଗଣଶିକ୍ଷା ମନ୍ତ୍ରୀ କି କୁହ, ସେ ବୁଝିବ। ମୋର ଟାଇମ ନାହିଁ।
ଶିକ୍ଷାମନ୍ତ୍ରୀ ହାୟ ହାୟ।
କର କର, ଯେତେ ପାରୁଛ ହାୟ ହାୟ ମୁର୍ଦାବାଦ କର। ଯାହା ହେଉ, ମତେ କେହି କିଛି କହୁନାହଁ।
ମୁଖ୍ୟମନ୍ତ୍ରୀ ହାୟ ହାୟ।
ଆରେ, ମତେ ବି କହିଲ। ହଉ, କୁହ କୁହ, ପିଲା ଗୁଡାକ କୁହ।
ଆମର ଏକ୍ଜାମ କ୍ୟାନସେଲ କରାଯାଉ।
ହବ ହବ, ବ୍ୟସ୍ତ ହୁଅନି। ଏଇଟା କଦଳୀ ନୁହେଁ ଯେ ଛଡ଼େଇ ଦେଇ ଖାଇନେବ, ଟିକେ ସମୟ ଲାଗିବ।
ଇଲେକ୍ସନ କଥା ଡିସିସନ ନେଇ ପାରୁଛନ୍ତି, ତାହେଲେ ଆମ ଏକ୍ଜାମ କଥା କଣ ପାଇଁ ଡିସିସନ ନେଇ ପାରୁନାହାନ୍ତି?
ନେବା ଲୋ ମା, ନେବା। ଇଲେକ୍ସନ କଥା ଅଲଗା, ଏଇଟା ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ କଥା, ଟିକେ ସମୟ ଲାଗିବ।
ଆସିକି ଏସି ରୁମରେ ଡିସିସନ ନେବେ, ଆମେ ଏଠି ଖରାରେ ବସିକି ରାଲି କରିବୁ।
ନାଇଁ ଲୋ ମା, ମୁଁ ଏସିରେ ଆଉ ବସୁନି, ମତେ ଥଣ୍ଡା ହେଇଯାଇଛି।
ଏଇଟା ଟ୍ରେଲର ଥିଲା, ଆଗକୁ ପିକ୍ଚର ଦେଖ।
ଫିଲ୍ମ ଦେଖେଇବ କି ଫିଲ୍ମ? ହଲିଉଡ, ବଲିଉଡ ନା ଓଲିଉଡ? ଓଡ଼ିଆ ତ ମୁଁ ଭଲରେ ବୁଝିପାରେନି। ତୁମେ ଗୋଟିଏ କାମ କର, ହଲିଉଡ ଫିଲ୍ମ ଲଗାଅ।
ଦଶମ ପିଲା, ସମୀର ଦାସଙ୍କ ପିଲା, ଆମେ କଣ ସବୁ ସାଧା ପିଲା?
ନାଇଁ ଲୋ ମା, ତୁମେ ତୁମ ବାପାଙ୍କ ପିଲା, ମୁଁ ତ ଘର ସଂସାର କରିନି। ଏ ଓଡ଼ିଶାର ସବୁ ପୁଅ ଝିଅ ମୋ ପୁତୁରା ଝିଆରୀ।
ଏକ୍ଜାମ କ୍ୟାନସେଲ, ନହେଲେ ଶିକ୍ଷାମନ୍ତ୍ରୀ ଆଜି ଇସ୍ତଫା ଦିଅନ୍ତୁ।
ମୋତେ କାହିଁ ଲାଗୁନି ସେ ଇସ୍ତଫା ଦେବ। ସେ ବହୁତ କଷ୍ଟରେ ମନ୍ତ୍ରୀ ହେଇଛି। ତା ଛଡା ମୋତେ ଯଦି କହିବ, ମୁଁ ତ ପାଚିଲା ବାଳଟେ ବି ଦେବିନି। ଏମିତି କେତେ ରାଲି ହେଇଛି, କିନ୍ତୁ ମୋର କେହି କିଛି କରିପାରିନି। ତୁମର ତ ଛୁଆ ଗୁଡାକ।
ଶିକ୍ଷାମନ୍ତ୍ରୀ ହାୟ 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 ହାୟ, ମୁଖ୍ୟମନ୍ତ୍ରୀ ହାୟ ହାୟ।
ହାୟ ହାୟ, ଟାଟା, ବାଏ ବାଏ, ଯାହା କରୁଛ କର। ଏଇଟା ତୁମ ମାନଙ୍କ ଭବିଷ୍ୟତ କଥା, ଟିକେ ଭାବି ଚିନ୍ତି ଡିସିସନ ନେବାକୁ ପଡିବ। ମୁଁ ଟିକେ ରେଷ୍ଟ ନିଏ, ଲାଗୁଛି ମୋତେ ହିଁ କିଛି କରିବାକୁ ପଡିବ। ମୁଁ ତ ନଥିଲେ କିଛି ହେବନି ଆଉ।
ମନେ ତୁ ପଡୁଛୁ ଆଲୋ ପାଗଳି,